ସଫଳ ଏବଂ ଆଉ ମାତ୍ର 15 ମିନିଟ୍ ପରେ ବାହାରିବେ ଶ୍ରମିକ। ନଭେମ୍ବର 12ରୁ ଆପଣ ଦେଖନ୍ତୁ, ଆଜି 28 ତାରିଖ ହେଲା, 400 ଘଣ୍ଟାରୁ ଅଧିକ ସମୟ ଧରି ଉଦ୍ଧାରକାରୀ ଟିମ୍। ଇଏ ହେଉଛି ଲାଇଭ୍ ଭିଜୁଆଲ ଆମେ ଦେଖାଉଛୁ, ତାଜା ଚିତ୍ର ଦେଖାଉଛୁ। ବର୍ତ୍ତମାନ ସେଠାକାର କେମିତି ଅଛି ଗ୍ରାଉଣ୍ଡର ସ୍ଥିତି, ଆମ୍ବୁଲାନ୍ସ ପୁରାପୁରି ମହଜୁଦ ରହିଛି ପୁରା। ଆପଣ ଦେଖନ୍ତୁ ଭିଡ଼ ମଧ୍ୟ କିଭଳି ରହିଛି ଏବଂ ଯୋଉ ଖବର ଉପରେ ଶ୍ରମିକଙ୍କର ଟିକେ ଝଲକ ଦେଖିବାକୁ 41 ଜଣ ଶ୍ରମିକ ବର୍ତ୍ତମାନ କେମିତି ଅଛନ୍ତି, କୋଉ ଅବସ୍ଥାରେ ବାହାରିବେ ଏବଂ ପୁରାପୁରି ସମସ୍ତେ ଯେତେବେଳେ ନଜର ରଖିଛନ୍ତି, 400 ଘଣ୍ଟାରୁ ଅଧିକ ସମୟ ଧରି ଉଦ୍ଧାରକାରୀ ଟିମ୍ ଜାରି ରଖିଛନ୍ତି ଅପରେସନ ଜିନ୍ଦଗି। ଏବଂ ଇଏ ହେଉଛି ଅପରେସନ ଜିନ୍ଦଗିର ଲାଷ୍ଟ ଫେଜ୍, ଶେଷ ସମୟ, ମାତ୍ର 15 ମିନିଟରୁ କମ୍ ସମୟ ରହିଲା। କିଭଳି ଟନେଲ ଆକାରରେ ବଡ଼ ହଲଚଲ ଆପଣ ଦେଖନ୍ତୁ, କିଭଳି ଭିଡ଼ ରହିଛି। ପ୍ରଥମରୁ ଏନଡିଆରଏଫ, ଏସଡିଆରଏଫ, ବର୍ଡର ରୋଡ ଅର୍ଗାନାଇଜେସନ ବା ଏନ୍ଏଚ୍ଏଆଇ ର ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ପରେ ଭାରତୀୟ ସେନାର ଇଞ୍ଜିନିୟର ଟିମ୍, ଝାନ୍ସୀରୁ ଆସିଥିବା 12 ଜଣିଆ ରାଟ୍ ହୋଲ ମାଇନିଂ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ୟାରି ଭିତରେ ବଡ଼ ଅଭିଯାନ, ଯୋଉ ଉଦ୍ଧାର ଅଭିଯାନ, ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଇଏ ଯୋଉ ବଡ଼ ଖବରକୁ ଉପରେ ସମସ୍ତଙ୍କର ନଜର ଅଟକି ଯାଇଛି ଟେଲିଭିଜନରେ ଏଇ ଦୃଶ୍ୟ ଦେଖିବାକୁ, ସେଇ ଦୃଶ୍ୟକୁ ଅପେକ୍ଷା କରିଛନ୍ତି ଯେତେବେଳେ ସମସ୍ତେ ଶ୍ରମିକମାନେ ବାହାରିବେ, 41 ଜଣ ଶ୍ରମିକ ବାହାରିବେ ଏବଂ ଖୁବ୍ ଶୀଘ୍ର ଯେତେବେଳେ ବାହାରିବେ। ଟନେଲ ଭିତରେ 17 ଦିନ ଧରିକି ଜୀବନ ସହିତ ସଂଘର୍ଷ କରୁଥିଲେ 41 ଶ୍ରମିକ। ପାଇପ୍ ମାଧ୍ୟମରେ ସେମାନଙ୍କୁ ଖାଦ୍ୟ ପାନୀୟ ସହିତ ଅକ୍ସିଜେନ ମଧ୍ୟ ଯୋଗାଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ କୁହାଯାଉଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ଏ 15 ମିନିଟ୍ ଭିତରେ ସେମାନଙ୍କୁ ବାହାରକୁ ଅଣାଯିବ ଏବଂ ପ୍ରଥମେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବ। ଯେତେବେଳେ ବାହାରକୁ ଆସିବେ ତା ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବ ଏବଂ ଏଥିପାଇଁ ଉତ୍ତରକାଶୀର ଥିବା ହସ୍ପିଟାଲରେ, ଜିଲ୍ଲା ହସ୍ପିଟାଲରେ 30ଟି ବେଡ୍ ପ୍ରସ୍ତୁତ ରହିଛି ଏବଂ ଟନେଲ ପାଖରେ ହୋଇଥିବା 10 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ହସ୍ପିଟାଲ ମଧ୍ୟ ଅଛି, ଆମ୍ବୁଲାନ୍ସ ମହଜୁଦ ରହିଛି, ସେନାର ଚିନୁକ ହେଲିକପ୍ଟର ମଧ୍ୟ ପ୍ରସ୍ତୁତ ରଖାଯାଇଛି ଏବଂ ଫସି ରହିଥିବା ଶ୍ରମିକଙ୍କ ସ୍ୱାସ୍ଥ୍ୟ ଉପରେ ରୋବୋଟିକ୍ ସିଷ୍ଟମ ଦ୍ୱାରା ଅନୁଧ୍ୟାନ ମଧ୍ୟ ଜାରି ରହିଛି। ଆପଣ ଦେଖନ୍ତୁ, ବିଜ୍ଞାନ, ଉଚ୍ଚ ବୈଷୟିକ ଜ୍ଞାନକୌଶଳ ଫେଲ୍ ମାରିବା ପରେ ନିଷିଦ୍ଧ ହୋଇଥିବା ରାଟ୍ ହୋଲ୍ ମାଇନିଂ ଅପରେସନ ଇଏ ଜିନ୍ଦଗି କୁ ଅପରେସନ ଜିନ୍ଦଗିକୁ ସଫଳ କରାଇବାକୁ ଯାଉଛି ଏବଂ ସମସ୍ତଙ୍କ ଭିତରେ ଇଏ ଗୋଟେ ସୁଖଦ ମୁହୂର୍ତ୍ତ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଶ୍ରମିକମାନେ ବାହାରିବେ। ମାତ୍ର 15 ମିନିଟ୍ ଭିତରେ ଫସିଥିବା ଶ୍ରମିକଙ୍କ ପରିବାର ଲୋକେ କହୁଛନ୍ତି, ନିଜ ପୁଅକୁ କିଏ, ନିଜ ଭାଇକୁ କିଏ, ନିଜ ବାପାଙ୍କୁ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ, କାହିଁକି ନା ଇଏ ଗୋଟେ ଅନଏକ୍ସପେକ୍ଟେଡ। 17 ଦିନ ଆପଣ ଦେଖନ୍ତୁ ଅନ୍ଧକାର ଭିତରେ ଥିଲେ ଏବଂ ଜଣକ ପରେ ଜଣକୁ ସୁରକ୍ଷିତ ଭାବରେ ଷ୍ଟ୍ରେଚର ଦ୍ୱାରା ବାହାରକୁ ଅଣାଯିବ। ତ ୟାରି ଭିତରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅତି ଅସୁବିଧା ସମୟରେ ଯେତେବେଳେ ସେମାନଙ୍କ ପାଇଁ କେତେ କଷ୍ଟଦାୟକ ଥିଲା ଏବଂ ୟାରି ଭିତରେ କିନ୍ତୁ ରାଟ୍ ହୋଲ୍ ମାଇନର ହିଁ ଏକମାତ୍ର ସାହା ହୋଇଛି। ବୈଜ୍ଞାନିକ ବୈଷୟିକ ଜ୍ଞାନକୌଶଳ ଯୋଉଠି ଫେଲ୍ ମାରିଲା, ଯୋଉଠି ଆମେରିକାରୁ ଆସିଥିବା auger machine, American heavy auger machine fail ମାରିଲା, ସେଠି ଦେଖିବା କି ଆମର ଯୋଉ ରହିଛି ନିଷିଦ୍ଧ ପାରମ୍ପରିକ ପଦ୍ଧତି ରାଟ୍ ହୋଲ୍ ମାଇନିଂ ହିଁ ଉତ୍ତରାଖଣ୍ଡ ଟନେଲ ଅଘଟଣରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଯାଉଛି। ଏବଂ ଯଦି ରାଟ୍ ହୋଲ୍ ମାଇନିଂ କଥା କହିବା, ଯାହାକୁ ଗ୍ରୀନ୍ ଟ୍ରିବ୍ୟୁନାଲ, ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିଷିଦ୍ଧ ମଧ୍ୟ ଘୋଷଣା କରିଛନ୍ତି। ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ବା ଅତି ଅସୁବିଧା ସମୟରେ ନିୟମ ପାଳନର କିଛି ମାନେ ହିଁ ନାହିଁ, ଯାହା କୁହାଯାଏ ଯେକୌଣସି ଉପାୟରେ, ଅର୍ଥାତ୍ ସେ ବେଆଇନ ବି ହଉ କିନ୍ତୁ ସଫଳତା ପାଇବାର ଅଛି, କାହିଁକିନା ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଉତ୍ତରାଖଣ୍ଡ ଟନେଲ ଅଘଟଣ ହିଁ ଏହାର ଗୋଟେ ବଡ଼ ଏକ୍ଜାମ୍ପଲ ଭାବରେ ନେଇପାରିବା, କାରଣ ଯୋଉଠି ହାଇ ଟେକ୍ନୋଲୋଜି ଫେଲ୍ ମାରିଲା ସେଠି ସଫଳତା ଆଣିଦେଇଛି ରାଟ୍ ମାଇନର। ଅପରେସନ ଜିନ୍ଦଗିକୁ ସଫଳ କରାଇଛନ୍ତି ସେମାନେ। 41 ଶ୍ରମିକଙ୍କୁ ଉଦ୍ଧାର କରି କେବଳ ସେମାନଙ୍କ ପରିବାର ନୁହେଁ, ଇଏ ସାରା ଦେଶବାସୀଙ୍କ ମୁହଁରେ ହସ ଫୁଟାଇଛନ୍ତି ଏହି ରାଟ୍ ମାଇନର ମାନେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ବଡ଼ ଚ୍ୟାଲେଞ୍ଜ, ଆମେ ନିକଟରେ ଚନ୍ଦ୍ରଯାନ 3 କଥା କହିବା, ଚନ୍ଦ୍ରଯାନ 3କୁ ସଫଳ କରାଇ ଜହ୍ନରେ ଭାରତ ନାଁ ଲେଖିଛି, କିନ୍ତୁ ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲ ଅଘଟଣ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ସାରା ଦେଶ କାହିଁକି, ଇଏ ସାରା ବିଶ୍ୱରେ ମଧ୍ୟ ଖବରକୁ ନେଇକି ଇଣ୍ଟରନ୍ୟାସନାଲ ଯେଉଁ ହେଡଲାଇନ୍ସ ମଧ୍ୟ ହୋଇଥିଲା। କିନ୍ତୁ ପ୍ରଥମେ ଦେଖନ୍ତୁ ବୁଲଡୋଜର, ତାପରେ ପ୍ରୋକ୍ଲିନ୍ ଦ୍ୱାରା ମାଟିକୁ କଢ଼ାଗଲା, ଶ୍ରମିକଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରାଗଲା, କିନ୍ତୁ ଯେତେ ମାଟି ଖୋଳାଗଲା ସେତେ ଉପରୁ ମାଟି ଖସିଲା। ତ ଆଶା ଥିଲା କି 25 ଟନ୍ର ଯୋଉ ଆମେରିକାର ଦିଲ୍ଲୀରୁ ଆସିଲା ଆମେରିକାନ ଅଗର ମେସିନ୍ ଆସିଲା, ଆଶା ଥିଲା ଏ 25 ଟନ୍ର ମେସିନ୍, ହେଭି ମେସିନ୍ ଅପରେସନ ଜିନ୍ଦଗିକୁ ସଫଳ କରାଇବ।
अच्छा, आप कौन सी कंपनी से हैं?
मैं धरणी जियोटेक इंजीनियर्स।
अच्छा, ठीक ठीक। क्या नाम क्या है आपका?
सर, नाम क्या है आपका?
दिव्यांशु है कहाँ यार? अच्छा, वो ले रहा।
ଯେମିତି ଆମେ କହିଲୁ କି ଯେତେବେଳେ ଆମେରିକାନ ଅଗର ମେସିନ୍ ଫେଲ୍ ମାରିଲା, 25 ଟନ୍ ହେଭି ମେସିନ୍ ଅପରେସନ ଜିନ୍ଦଗିକୁ ସଫଳ କରାଇବ ଯେଉଁ ଆଶା ଥିଲା ତାହା ମଧ୍ୟ ଫେଲ୍ ହେଲା। ଦିଲ୍ଲୀ ମେସିନ୍ ଫେଲ୍ ହେବା ପରେ ମଧ୍ୟପ୍ରଦେଶ ଇନ୍ଦୋରରୁ ଏକ ହେଭି ଅଗର ମେସିନ୍ ଅଣାଗଲା, କିନ୍ତୁ ତାହା ଭୟଙ୍କର ଭାବରେ ବିଫଳ ହେଲା। ତ ବ୍ଲେଡ୍ କଟର ମଧ୍ୟ ଭାଙ୍ଗିଗଲା। ପ୍ଲାଜମା ଲେଜର କଟର ଦ୍ୱାରା କଟର ବ୍ଲେଡ୍କୁ ବାହାର କରାଯିବା ପରେ ଭର୍ଟିକାଲ ଡ୍ରିଲିଂ ଆରମ୍ଭ ହେଲା। ତାପରେ ଭାରତୀୟ ସେନାର ଇଞ୍ଜିନିୟରିଂ ଟିମ୍ ସହିତ ସାମିଲ ହୋଇଥିଲେ ଉତ୍ତରପ୍ରଦେଶ ଝାନ୍ସୀର ରାଟ୍ ମାଇନର ଟିମ୍, ଯେଉଁମାନେ ଏବେ ସାରା ଦେଶବାସୀଙ୍କ ମୁହଁରେ ହସ ଫୁଟାଇ ଦେଇଛନ୍ତି। ଏଇଥିପାଇଁ ହସ କି 41 ଜଣଙ୍କର ଅମୂଲ୍ୟ ଜୀବନ ବର୍ତ୍ତମାନ ସମୟରେ ବଞ୍ଚି ଯାଇଛି, ସେମାନଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଉଛି। ଆଉ ମାତ୍ର 15 ମିନିଟରୁ କମ୍ ସମୟ ରହିଲା। ରାଟ୍ ହୋଲ୍ ମାଇନିଂ ଯଦିଓ ଦେଶରେ ନିଷିଦ୍ଧ, କିନ୍ତୁ ଏହା ନିହାତି ବିପଜ୍ଜନକ।
चंद्रन चंद्रन।
ତ ସମସ୍ତଙ୍କ ଭିତରେ ସେଇ ପ୍ରଶ୍ନ, କେତେବେଳେ ବାହାରିବେ, କେତେବେଳେ ଶ୍ରମିକମାନଙ୍କୁ ବାହାର କରାଯିବ? କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ, ଆଉ ମାତ୍ର କିଛି ମିନିଟ୍ ବାକି ରହିଲା ଏବଂ କିଛି ମିନିଟ୍ ପରେ ଶ୍ରମିକମାନଙ୍କୁ ବାହାର କରାଯିବ। ଯୋଉ ଖବର ଉପରେ କାହିଁ ସାରା ଦେଶ କାହିଁକି ସାରା ବିଶ୍ୱର ମଧ୍ୟ ନଜର ରହିଛି। କାହିଁକି ନା ମୁଁ ଯେମିତି କିଛି ସମୟ ପୂର୍ବରୁ କହିଲି ଯେ ଚନ୍ଦ୍ରଯାନ 3କୁ ଯେତେବେଳେ ସଫଳ କରାଇ ଜହ୍ନରେ ଭାରତ ନାଁ ଲେଖିଛି, କିନ୍ତୁ ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲ ଅଘଟଣ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। 41 ଜୀବନ ଫସି ରହିଥିଲା। ବିଭିନ୍ନ ଷ୍ଟ୍ରାଟେଜି, ଛଅଟି ରଣନୀତି କରାଯାଇଥିଲା। Plan A, plan B, plan C, plan D, plan E, plan F କରାଯାଇଥିଲା। କିଭଳି ଶ୍ରମିକମାନଙ୍କ ପ୍ରାଥମିକତା ସବୁଠାରୁ ଫୋକସ୍ କରାଯାଇଥିଲା, ଶ୍ରମିକମାନଙ୍କ ନିରାପତ୍ତା ଏବଂ ସୁରକ୍ଷିତ ଉଦ୍ଧାର, ଯାହା ଆଜି ସଫଳ ହେବାକୁ ଯାଉଛି। ଅପରେସନ ଜିନ୍ଦଗି ସଫଳ ଇଏ ଅନ୍ତିମ ଚରଣରେ ପହଞ୍ଚିଛି। ଆଉ ମାତ୍ର କିଛି ସମୟ ରହିଲା ଯେତେବେଳେ ଆମେ ସେ ଝଲକ ଦେଖିପାରିବୁ, ଶ୍ରମିକମାନଙ୍କୁ ଷ୍ଟ୍ରେଚର ଅଣାଯିବାର ଝଲକ, ଯାହାକୁ ସମସ୍ତେ ଆମେ ମଧ୍ୟ ଯେତେବେଳେ ଷ୍ଟୁଡିଓରେ ଖବର ଦେଖାଉଛୁ ଦର୍ଶକମାନଙ୍କୁ, ଆମ ମନରେ ଯେତିକି ଉତ୍ସାହ ରହିଛି, କୋଟି କୋଟି ଭାରତୀୟଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ରହିଛି। ଏବଂ ଆମେ କହିପାରିବା ରାଟ୍ ମାଇନିଂ ବେଆଇନ ହେଲେ ମଧ୍ୟ ବିଭିନ୍ନ ରାଜ୍ୟ ଯେମିତି ଉତ୍ତର ପୂର୍ବ ରାଜ୍ୟରେ ଲୁଚା ଛପାରେ ଚାଲିଥାଏ। ମେଘାଳୟରେ ଆମେ ଦେଖିଥିଲୁ କୋଇଲାର ସ୍ତର କମ୍ ଥିବାବେଳେ ରାଟ୍ ମାଇନିଂ ସେଠାରେ ଗୋଟେ ସାଧାରଣ କଥା। ଏବଂ ଯୋଉ ରାଟ୍ ମାଇନିଂ ଆଜି ଦେଖିବା କି ଜୀବନ ବଞ୍ଚାଇ ଦେଇଛି, 41 ଜଣଙ୍କର ଜୀବନ ବଞ୍ଚାଇ ଦେଇଛି। ତ ଯଦିଓ ଗ୍ରୀନ୍ ଟ୍ରିବ୍ୟୁନାଲ, ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ 2014ରେ ଆକୁ ନିଷିଦ୍ଧ କରିଛନ୍ତି, ତଥାପି 2018ରେ ମେଘାଳୟରେ ଯେଉଁ ଅଘଟଣ ଘଟିଥିଲା ଏବଂ ପାଣି ଭରି ଯାଇଥିଲା, ରାଟ୍ ମାଇନର 15 ଜଣ ରାଟ୍ ମାଇନର ପଶିଥିବା ବେଳେ ପାଣି ଭରି ଯାଇଥିଲା ଏବଂ 2021ରେ ଆଉ ଗୋଟେ ଅଘଟଣ ମଧ୍ୟ ଘଟିଥିଲା। କିନ୍ତୁ ରାଟ୍ ହୋଲ୍ ମାଇନିଂକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବ୍ୟାନ୍ କରିବା ପରେ ମଣିପୁର ସରକାର ତାକୁ କୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ। ଖଣି ଖନନ ପାଇଁ ଅନ୍ୟ କୌଣସି ଅପସନ ନଥିବା ମଣିପୁର ସରକାର ତାଙ୍କ ଯୁକ୍ତିରେ ଦର୍ଶାଇଥିଲେ। କିନ୍ତୁ ସେଇ ରାଟ୍ ମାଇନର ଆପଣ ଦେଖନ୍ତୁ, ବୈଜ୍ଞାନିକ ଉଚ୍ଚ ବୈଷୟିକ ଜ୍ଞାନକୌଶଳ, ହାଇ ଟେକ୍ନୋଲୋଜି ଯୋଉଠି ଫେଲ୍ ମାରିଥିବା ବେଳେ ପାରମ୍ପରିକ ନିଷିଦ୍ଧ ରାଟ୍ ହୋଲ୍ ମାଇନିଂ ପଦ୍ଧତି ହିଁ 17 ଦିନ ଉତ୍ତରାଖଣ୍ଡ ଟନେଲ ଅଘଟଣରେ ଇଏ ପୂର୍ଣ୍ଣଚ୍ଛେଦ ଟାଣିଛି। ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ବାହାରେ କେମିତି ରହିଛି ହଲଚଲ, କାହିଁକି ନା ଆଉ ମାତ୍ର କିଛି ସମୟ ବାକି ରହିଲା, କିଛି ମିନିଟ୍ ରହିଲା। ଆଉ ଏ କିଛି ମିନିଟ୍ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କର ନଜର ଅଟକି ଯାଇଛି ଟେଲିଭିଜନର ଏଇ ଦୃଶ୍ୟ ଉପରେ, କାହିଁକି ନା ଯେତେବେଳେ ଶ୍ରମିକମାନଙ୍କୁ ଷ୍ଟ୍ରେଚର ଦ୍ୱାରା ବାହାରକୁ କରାଯିବ, କୋଉ ଷ୍ଟ୍ରାଟେଜି, ଛଅଟି ରଣନୀତି କରାଯାଇଥିଲା ଏବଂ ଏ ରଣନୀତି ଦେଖିବା କି ରାଟ୍ ହୋଲ୍ ମାଇନିଂ ହିଁ ଶେଷରେ ସଫଳ।